ସାଇ,
ସାଇ!
ଆରେ କୁଆଡ଼େ ଗଲେ ଦି ଜଣ ଯାକ? ସାଇ, ଆଡ଼େ ଟିକେ ଦେଖିଲ ସିଆଡ଼େ। ସାଇ,
ସେପଟ ଦେଖ, ସେପଟ ଦେଖ, ସେପଟ ଦେଖ।
ସାଇ, ଶ୍ରଦ୍ଧା!
ସାଇ! ଶ୍ରଦ୍ଧା! ସାଇ!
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 ସାଇ! ସାଇ!
ଶ୍ରଦ୍ଧା!
ଶ୍ରଦ୍ଧା!
ଗୁଡ଼ି ପଡ଼ିଛି ଏଠି।
ଶ୍ରଦ୍ଧାର ଗୁଡ଼ି।
ଗୁଡ଼ି ତ ଏଠି ପଡ଼ିଛି, କିନ୍ତୁ ସାଇ ଓ ଶ୍ରଦ୍ଧା ଏଠିକି ଆସିଛନ୍ତି କି ନାହିଁ ଆମେ କେମିତି ଜାଣିବା? ସାଇ! ସାଇ!
ଶ୍ରଦ୍ଧା!
ମୁଁ ଭାବୁଛି ସେମାନେ ଯଦି ଏଠିକି ଆସିଥିବେ ତାହେଲେ ତାର ସୂଚନା ନିଶ୍ଚୟ ଆଖପାଖ ଅଞ୍ଚଳରେ ମିଳିବ। ସାଇ! ଶ୍ରଦ୍ଧା! ସାଇ!
ସାଇ!
ସରିଗଲା, ଇଞ୍ଜେକ୍ସନ ତ ଏଠି ପଡ଼ିଛି, ତା ମାନେ ଶ୍ରଦ୍ଧା ଏଠିକି ଆସିଥିଲା, କିନ୍ତୁ ସାଇକି ମାରିପାରିନି। ଶ୍ରଦ୍ଧା କିନ୍ତୁ ଗଲା କୁଆଡ଼େ?
ସାଇ! ସାଇ! କଣ ହେଲା? କଣ ହେଲା? ଆରେ କଣ ହେଲା?
ଚୁପ୍ କର। କଣ ହେଇଛି ଆଗ ଆମକୁ ଭାବିବାକୁ ଦେ।
ବୁଝିବାର କ'ଣ ଅଛି ଅପା, ସବୁ କିଛି ତ ସ୍ପଷ୍ଟ ଜଣା ପଡୁଛି।
କ'ଣଟା ତୁ ବୁଝିଲୁ?
ଅପା, ଏଇ ପ୍ରତିଯୋଗିତା ତ ସାଇ ଆଉ ଶ୍ରଦ୍ଧା ଭିତରେ ଥିଲା। ଯିଏ ଗୁଡ଼ି ଆଗ ପାଇଥାନ୍ତା ସିଏ ଜିତିଥାନ୍ତା। ଗୁଡ଼ି ଏଠି ପଡ଼ିଛି, କିନ୍ତୁ ସେ ଦି ଜଣ ଯାକ ଏଠି ନାହାନ୍ତି। ତାମାନେ ଆମ ସମସ୍ତ ଘରେ ସେ ଦି ଜଣ ଜିତି ଯାଇଛନ୍ତି। ଆମ ଆଖିରେ ଧୂଳି ଦେଇ ସେ ଦି ଜଣ କୁଆଡ଼େ ମଧ୍ୟ ଚାଲି ଯାଇଛନ୍ତି।
ଚୁପ୍ କର କାମିନୀ, ଯାହା କହୁଛ ଟିକେ ଭାବିଚିନ୍ତି କୁହ।
ଭାବିଛି ବୋଲି ତ କହୁଛି। ତମମାନେ ଟିକେ ସମସ୍ତେ ଭାବ, ମୁଁ ଯାହା କହିଲି ସେମିତି ବି ହେଇଥାଇପାରେ।
କାମିନୀ, ଶ୍ରଦ୍ଧା ତମର ବୋହୂ, ନିଜ ବୋହୂ ବିଷୟରେ ଏମିତି କହିବା ପାଇଁ ତମେ ସାହସ କଲ କେମିତି?
ମୋ ଭାଇ ଏତେ ଛୋଟ ମିଜାଜର ନୁହନ୍ତି ଯେ ଯିଏ ଗୋଟେ ବିବାହିତ ଝିଅ ସାଙ୍ଗରେ କୁଆଡ଼େ ପଳେଇବେ। ସେ ବି ସେଇ ଝିଅ ଯିଏ ତାଙ୍କୁ ଧୋକା ଦେଇଛି, ତାଙ୍କୁ ଚିଟ୍ କରିଛି।
ଚୁପ୍ କର ପଲ୍ଲବୀ, ଏସବୁ କଥାକୁ ନେଇକି ଏଇନା ଯୁକ୍ତି କରିବା ସମୟ ନୁହେଁ। ବରଂ ଭଗବାନଙ୍କୁ ଡାକ, ସେ ଦି ଜଣ ଯାକ ନିରାପଦରେ ଥାଆନ୍ତୁ।
ଠିକ କଥା, ସାଇ ଆଉ ଶ୍ରଦ୍ଧାର କିଛି ବି ହେଇନଥାଉ।
ଏତେ ଡେରି ହେଲାଣି, ଏମାନେ ସବୁ ଗଲେ କୁଆଡ଼େ? ଏ ଜଙ୍ଗଲଟା ଭିତରେ ସେତେବେଳୁ କ'ଣ ଏମାନେ ଖୋଜି ଚାଲିଛନ୍ତି? ସାଇ ଆଉ ଶ୍ରଦ୍ଧାକୁ ନେଇକି କୁଆଡ଼େ ଚାଲି ଯାଇନି ତ?
ନା ନା, ସେମିତି କେବେ ହେଇନପାରେ। ଶ୍ରଦ୍ଧା ମୋ ଆଗରେ ସାଇବାବାଙ୍କୁ ଛୁଇଁ ଶପଥ କରିଛି ମାନେ ସେ ଭୁଲ ସେ କେବେ ବି କରିବନି। ସିଏ ଯେମିତି ହଉ ସାଇକୁ ମାରିବାରେ ସଫଳ ହବ।
କିନ୍ତୁ ଏତେ ସମୟ ହେଲା ସେମାନେ ଗଲେ କୁଆଡ଼େ?
ଶ୍ରଦ୍ଧା, ଏଇ ବ୍ୟସ୍ତ ହୁଅନି, ଆମେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ। ଏଇ ବ୍ୟସ୍ତ ହୁଅନି, ଏଇ ଆଖି ଖୋଲ, ହସ୍ପିଟାଲ ପହଞ୍ଚିଗଲେ। ଏବେ ସବୁ ଠିକ୍ ହେଇଯିବ, ଏବେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଉଠ ଉଠ, ଯିବା, ସବୁ ଠିକ୍। ଉଠ ଉଠ ଶ୍ରଦ୍ଧା, ଉଠ ଶ୍ରଦ୍ଧା, ଏଇ।
ଏତେବେଳେ ଯାଏଁ ତ ସାଇ ଆଉ ଶ୍ରଦ୍ଧାର କିଛି ବି ସନ୍ଧାନ ମିଳିଲାନି। ତେଣୁ ମୁଁ ଭାବୁଛି ଆମ ଦୁଇ ପରିବାର ତରଫରୁ ଯେଉଁ ଦୁଇଟା ଲୋକଙ୍କୁ ଏଠିକି ପଠାଯାଇଥିଲା ତାଙ୍କୁ ପୁଣି ଥରେ ଫୋନ୍ କରିବା ଉଚିତ। ତାହେଲେ ଯାଇ ଜଣାପଡ଼ିବ ସାଇ ଆଉ ଶ୍ରଦ୍ଧା କେମିତି ଅଛନ୍ତି ଆଉ କେଉଁଠି ଅଛନ୍ତି। ପଲ୍ଲବୀ,
ଜିତୁ, ଫୋନଟା ଦେଲ।
ଫୋନ୍ ଦେ। Switch off.
Switch off?
କ'ଣ ହେଇପାରେ? ମୁଁ ତ କିଛି ବୁଝି ବି ପାରୁନି।
ମୁଁ କିନ୍ତୁ କିଛି କିଛି ବୁଝିପାରୁଛି। ଏମିତି ନୁହଁ ତ ଶ୍ରଦ୍ଧା ଆଉ ସାଇକୁ ଗୁଳି ବାଜିଛି ଆଉ ସେ ଦୁଇ ଜଣ ଯାକ?
ନାଇଁ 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 ନାଇଁ, ସେମିତି କିଛି ବି ହେଇନଥିବ। କ'ଣ କହିଲେ?
ଆପଣ ସତ କହୁଛନ୍ତି?
ହସ୍ପିଟାଲରୁ ଫୋନ୍ ଆସିଥିଲା।
କ'ଣ ହେଇଛି? କ'ଣ ହେଇଛି ସେ ଦି ଜଣଙ୍କର?
ସାଇ ଆଉ ଶ୍ରଦ୍ଧା ହସ୍ପିଟାଲରେ ଅଛନ୍ତି।
इश्क तू ही तू, इश्क तू ही तू,
ଆରେ ପେସେଣ୍ଟ ସିରିୟସ୍, ଜଲ୍ଦି ଓଟିକି ନେଇ ଚାଲ। ବି କ୍ୱିକ୍, ଆରେ ଜଲ୍ଦି।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ
ଆରେ ଏ ପେସେଣ୍ଟକୁ 1 ନମ୍ବରକୁ ନିଅ, ଏ ପେସେଣ୍ଟକୁ ଏ 2 ନମ୍ବର ନିଅ। ହଁ।
ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ।
ସିଷ୍ଟର, ହାତ ଖୋଲ।
ଆଖିରେ ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ।
ଆରେ 1 ନମ୍ବର ନିଅ, ଆସ ଆସ।
ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ଶ୍ରଦ୍ଧା ମଙ୍ଗରାଜ କୋଉଠି?
ସାଇ ମଙ୍ଗରାଜ କୋଉଠି ଅଛନ୍ତି? କେମିତି ଅଛନ୍ତି ସେ?
ଶ୍ରଦ୍ଧା କେମିତି ଅଛି କୁହନ୍ତୁ।
ସାଇ ବିଷୟରେ କୁହନ୍ତୁ।
ଶ୍ରଦ୍ଧା କୋଉଠି ଆଗ କୁହ।
ନା, ସାଇ କଥା କୁହନ୍ତୁ, ମୋ ଭାଇ ସାଇ କଥା କୁହନ୍ତୁ, ସେ କୋଉଠି ଅଛି? ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ।
ଶ୍ରଦ୍ଧା କୋଉଠି ପଚାରୁଛି ପରା।
ନା, ସାଇ ମଙ୍ଗରାଜ କଥା କୁହନ୍ତୁ, ସେ କୋଉଠି ଅଛନ୍ତି?
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ମଙ୍ଗରାଜ।
ସାଇ ବିଷୟରେ କୁହନ୍ତୁ। ହଁ, ସାଇ ବିଷୟରେ କୁହନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା।
ଆରେ ଆପଣ ସାଇ ବିଷୟରେ କୁହନ୍ତୁ।
ଶ୍ରଦ୍ଧା ମଙ୍ଗରାଜ, ଶ୍ରଦ୍ଧା।
ଶ୍ରଦ୍ଧା ମଙ୍ଗରାଜ କୋଉଠି ଆଗ କୁହ।
ଶ୍ରଦ୍ଧା, ଶ୍ରଦ୍ଧା।
ସାଇ ବିଷୟରେ କୁହନ୍ତୁ।
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି, ସେ ଆସିଲେ ଆପଣମାନଙ୍କୁ ବୁଝେଇ ଦେବେ। ଡକ୍ଟର ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ, ସେମାନେ ଟିକେ ସେ ବହୁତ ପାଟିତୁଣ୍ଡ କରୁଛନ୍ତି।
ନାତି, ମୋ ନାତି କେମିତି ଅଛି?
ଏ ଆଗ ମୋ ବୋହୂ କଥା କହ, ସେ କେମିତି ଅଛି? ଠିକ ଅଛି ତ?
ଦେଖନ୍ତୁ, ଦୁଇ ଜଣଙ୍କ କଣ୍ଡିସନ ଭାରି କ୍ରିଟିକାଲ। ଦୁଇ ଜଣଙ୍କ ଦେହରେ ବି ଗୁଳି ବାଜିଛି। ହସ୍ପିଟାଲ ବାହାରୁ ଆଣି ତାଙ୍କୁ ବେସିକ୍ ଟ୍ରିଟମେଣ୍ଟ କରିଛୁ। ଏଇ କେସ୍ କିନ୍ତୁ ବହୁତ କ୍ରିଟିକାଲ, ସେଥିପାଇଁ ଆମେ ଜଣେ ସିନିୟର ସର୍ଜନକୁ ଡାକିଛୁ। ଆଶା କରିବା ସର୍ଜରୀ ପରେ ସବୁ ଠିକ୍ ହେଇଯାଉ।
ମୁଁ ସେ ଆଶା ଭରସା ଶବ୍ଦ ଶୁଣିବାକୁ ଚାହେଁନି ଡାକ୍ତର। ମୋ ନାତି ଠିକ ହେବାଟା ଚାହେଁ।
ଏ ମୁଁ ବି ଆଗ ମୋ ବୋହୂ ଠିକ ହବା ଚାହେଁ।
Don't worry, ଆମେ ଯେଉଁ ଡକ୍ଟରକୁ ଡାକିଛୁ ସିଏ ଆସିଲେ ଆପଣଙ୍କ ନାତିଙ୍କୁ ଅପରେସନ୍ କରିବେ।
ମୋ ବୋହୂ ଆଗ ଅପରେସନ ହବା ଦରକାର।
ନା, ଆଗେ ମୋ ନାତିର ଅପରେସନ ହବ।
ଅନ୍ୟାୟ କରିବା ପରେ କିଛିଟା ତ ପ୍ରାୟଶ୍ଚିତ କରିବା ଶିଖ ଚକ୍ରଧର। ମୋ ବୋହୂ ଜିତୁଛି ବୋଲି ଜାଣିବା ପରେ ତମେ ଈର୍ଷାରେ ଏମିତି କରିଛ, ଲୋକ ପଠେଇ ତାକୁ ଗୁଳି କରିଛ। ସେଇଥିପାଇଁ ଯୋଉ ଡକ୍ଟର ଆସିବେ ସିଏ ଆଗ ମୋ ବୋହୂର ଅପରେସନ କରିବେ।
ମୁଁ ଯାହା କହିଲି ତମେ ଠିକ ସେଇଆ କରିବ ଡକ୍ଟର, ଆଉ କାହା କଥା ଶୁଣିବା ଦରକାର ନାହିଁ।
କ'ଣ ତମେ କହିଦେଲେ ହେଇଗଲା? ହଁ, ସିଏ ଡକ୍ଟର, ସିଏ କାହାର ଆଗ ଅପରେସନ କରିବେ ସେ ନିଷ୍ପତ୍ତି ନେବାକୁ ତମେ କିଏ?
ସେ ହେଉଛନ୍ତି ଚକ୍ରଧର ମଙ୍ଗରାଜ। ତାଙ୍କ ପାଟିରୁ ଯାହା ବାହାରେ ସେଇଟା ହିଁ ହେଇଥାଏ। ଆଉ ସେ ଯଦି କହୁଛନ୍ତି ଆଗ ସାଇର ଅପରେସନ ହେବ ମାନେ ସେଇଟା ଫାଇନାଲ।
ଆହା, କହିଲେ କ'ଣ ନା ଫାଇନାଲ? ତମ ବାପା କ'ଣ ଭଗବାନ? ସେ ଯାହା କହିବେ ସେଇଟା ଫାଇନାଲ ହବ?
ଏଠି କିଏ କ'ଣ ସେଟା ଜାଣିବା ଦରକାର ନାହିଁ। ମୋ ଭାଇ ଆଗେ ଠିକ୍ ହେବା ଦରକାର, ତେଣୁ ଅପରେସନ ଆଗେ ମୋ ଭାଇର ହବ।
ବାহ ବାହ ବାହ ବାହ, କ'ଣ ନ କହିଲୁ ମ? ହଁ, ତୋ ଜେଜେଙ୍କ ପଞ୍ଜୁରୀର ସାରି ନା ତୁ, ତେଣୁ ସିଏ ତତେ ଯାହା ଶିଖେଇଛନ୍ତି, ଯାହା ପଢେଇଛନ୍ତି, ତୁ ତ ସେଇଆ ହିଁ କହିବୁ ନା। ଏ ଡାକ୍ତର, ମନେ ରଖ, ମୋ ବୋହୂର ଅପରେସନ ଆଗ ହବ।
ସେ ସ୍ୱପ୍ନ ଦେଖିବା ବନ୍ଦ କର ଦେବିକା, ଆଗ ମୋ ନାତିର ଅପରେସନ ହବ। କଣ ବୁଝିଲ ତ ଡକ୍ଟର? ୟେସ୍।
କ'ଣ ବୁଝିଲ? ଯାହା ମୁଁ କହିଲି ନା ଯାହା ସିଏ କହିଲେ?
ଏ ଦୁଇ ଜଣଙ୍କ ଅବସ୍ଥା ଦେଖି ଲାଗୁଛନ୍ତି ଏମାନେ ଆଉ ବଞ୍ଚିବେନି।
ମତେ ବି ସେଇଆ ଲାଗୁଛି, ଏ ଦି ଜଣ ଆଉ ବଞ୍ଚିବେନି।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା।
ଚାଲ ଚାଲ, ଦେଖିବା, ଆସ ଦେଖିବା।
ଶ୍ରଦ୍ଧା କେମିତି ଅଛନ୍ତି? ମୁଁ ଶ୍ରଦ୍ଧାକୁ ଦେଖିବି, ମତେ ଶ୍ରଦ୍ଧା ପାଖକୁ ନେଇ ଚାଲ। ଶ୍ରଦ୍ଧା ଜାଣିବାକୁ ଚାହେଁ ସେ ଠିକ ଅଛନ୍ତି କି ନାହିଁ। ମୁଁ ମୋତେ ଶ୍ରଦ୍ଧା ପାଖକୁ ନେଇ ଚାଲ, ମୋତେ ଶ୍ରଦ୍ଧା ପାଖକୁ ନେଇ ଚାଲ। ଶ୍ରଦ୍ଧାକୁ ଦେଖିବି। ଶ୍ରଦ୍ଧା, ମତେ ନେଇ ଚାଲ, ଶ୍ରଦ୍ଧା ପାଖକୁ ନେଇ ଚାଲ। ଶ୍ରଦ୍ଧା ପାଖକୁ ମତେ, ଶ୍ରଦ୍ଧା ପାଖ।
ଲାଗୁଛି ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି। ଏତେ କଷ୍ଟରେ ବି ଥାଇକି ସେ ତାଙ୍କ ସ୍ତ୍ରୀଙ୍କୁ ମନେ ପକାଉଛନ୍ତି।
ସାଇ, ସାଇ। କେତେବେଳେ କୋଉଠି କ'ଣ କରାଯିବା କଥା ମୁଁ ଦେଖୁଛି, ସେ ସେନ୍ସ ଏଠି କାହାର ବି ନାହିଁ। ସେଥିପାଇଁ ପରିବାର ଅନ୍ୟ ସମସ୍ତେ ସଫର ରହୁଛନ୍ତି। ତମମାନେ ବୋଧେ ଭୁଲି ଯାଉଛ ଏଇଟା ହସ୍ପିଟାଲ, ଯୁଦ୍ଧ ମଇଦାନ ନୁହେଁ।
ପ୍ରଥମେ ବନ୍ଧୁକ ଚକ୍ରଧର ଦେଖେଇଥିଲେ କବିତା।
ଆଉ ତାଙ୍କ ବନ୍ଧୁକକୁ ସାମ୍ନା କରିବା ପାଇଁ ଏଠି ଆଉ କାହାର ବି ବନ୍ଧୁକ ଅଛି, ସେଇଟା ତାଙ୍କୁ ଜଣେଇବା ଦରକାର ଥିଲା।
କ'ଣ ଦରକାର କ'ଣ ଦରକାର ନୁହଁ ସେଇଟା ଆଗରୁ ଚିନ୍ତା କରିବାର ଥିଲା। ଏବେ ଯାହା ବି କିଛି ହେଇଛି ତାକୁ ଏଭଏଡ୍ କରାଯାଇ ପାରିଥାନ୍ତା, କିନ୍ତୁ ନା, ସବୁ କିଛିକୁ ଜଟିଳ କରିବାକୁ ଚାହୁଁଥିବା ଲୋକ ସରଳ କଥାଟି ହଉ ସେ କଥା ଚାହିଁବ କେମିତି?
ଜଟିଳ ଲୋକ ହଉଛ ତମେ ମାନେ, ତମରି ମାନଙ୍କ ପାଇଁ ଆଜି ଏସବୁ ହଉଛି। ତମେ ମାନେ ଚାହିଁଥିଲେ ଏସବୁକୁ ଆଭଏଡ କରାଯାଇ ପାରିଥାନ୍ତା, କିନ୍ତୁ ନା, ସେଇଟା ତ ତମେ ଚାହୁଁନା ନା। ସେଇଥିପାଇଁ ଲଢ଼େଇକୁ ବଢ଼େଇବା ପାଇଁ, ନିଆଁରେ ଘିଅ ଢାଳିବା ପାଇଁ ସାଇକୁ ତମେ ଲଣ୍ଡନରୁ ନେଇ ଆସିଲ। ଆଜି ଯଦି ସେ ଲଣ୍ଡନରେ ଥାନ୍ତା, ତାହେଲେ ଆଜି ତାର ଏମିତି ଅବସ୍ଥା ହେଇନଥାନ୍ତା।
ଆମେମାନେ ତାହେଲେ କ'ଣ କରିବୁ କ'ଣ ନ କରିବୁ ସେଇଟା ବି ତମେମାନେ ଆମକୁ ଶିଖେଇବ?
ଶିଖେଇଲେ ଶୁଆ ସାରି ସିନା ଶିଖନ୍ତି, ଆଉ କ'ଣ ତମମାନଙ୍କ ଭଳିଆ କାଉ ଶାଗୁଣା ଶିଖନ୍ତି?
ସରିଗଲା, କହିଲା ଭଳିଆ କଥା ପଦେ କହିଲ ନା। ଆଉ
କହିବା ଶୁଣିବା ବେଳ ଏଟା ନୁହଁ, ନହେଲେ ମୁଁ ବି ଶୁଣେଇ ପାରିଥାନ୍ତି, ଆଉ ଏମିତି ଶୁଣେଇଥାନ୍ତି ତମମାନଙ୍କ ପାଟିରୁ କଥା ବି ବାହାର ନଥାନ୍ତା।
ବନ୍ଦ କର, କଥାର ଲଢ଼େଇ ବହୁତ ହେଇଗଲା। ଚକ୍ରଧର, ମୋର ଶେଷ କଥା ଶୁଣି ରଖ। ତମରି ପାଇଁ ମୋ ବୋହୂ ଆଜି ମରିବାକୁ ଯାଉଛି। ତେଣୁ ଯୋଉ ଡାକ୍ତର ଆସିବେ ସିଏ ଆଗ ମୋ ବୋହୂର ଚିକିତ୍ସା କରିବେ, ତା ନହେଲେ
କଣ କରିବ?
କଣଟା କରିବ? ବରଂ ତମେ ମୋର ଶେଷ କଥା ଶୁଣିନିଅ। ମୋ ସାଇର ଯୋଉ ଅବସ୍ଥା ହେଇଛି ସେଇଟା ତମମାନଙ୍କ ପାଇଁ। ଆଉ ବିଶ୍ୱାସ କର, ତାର ଯଦି କିଛି ବି ହେଇଯାଏ ମୁଁ ତମ ପରିବାରକୁ ନିଶ୍ଚିହ୍ନ କରିଦେବି। ବଂଶଧର ବୋଲି ତମର ଆଉ କେହି ରହିବେନି।
ଚକ୍ରଧର!
ମା, ଏଇଟା ହସ୍ପିଟାଲ, ଆମେ ଏଠି କ'ଣ ପାଇଁ ଆସିଛେ?
ସାଇ ପାଇଁ। ସାଇ ଦେହରେ ଗୁଳି ବାଜିଛି, ତାର ଆଗ କେମିତି ଟ୍ରିଟମେଣ୍ଟ ହବ, ସେ କେମିତି ଶୀଘ୍ର ଭଲ ହବ, ସେ କଥା ଆଗ ଚିନ୍ତା କରିବା ଦରକାର।
ଆଉ ବୁଝିବା ଦରକାର ଆମ ଦିଟା ପରିବାର ଏବେ ସମାନ ବିପଦରେ ପଡ଼ିଛେ। ସାଇ ଭଳି ଶ୍ରଦ୍ଧା ଦେହରେ ମଧ୍ୟ ଗୁଳି ବାଜିଛେ। ତେଣୁ ଆମ ଭିତରେ ଯୁକ୍ତିତର୍କ ନ କରିକି, ଡକ୍ଟରଙ୍କୁ ଭୟ ନ ଦେଖେଇକି ଆମେ ରିକ୍ୱେଷ୍ଟ କରିବା ଦରକାର, ସିଏ ଯେମିତି ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିବେ।
ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ପିଲା ଦି ଜଣଙ୍କର କିଛି ନ ହଉ, ସେ ଦି ଜଣ ଭଲ ହେଇଯାଆନ୍ତୁ।
ଏକ୍ସକ୍ୟୁଜ୍ ମି, ମୁଁ ଡକ୍ଟର ହୃଷିକେଶ। ସର୍ଜରୀ ପାଇଁ ମୋତେ ହିଁ ଏଠିକି ଡକାହେଇଛି। ମୁଁ ଆପଣମାନଙ୍କର ସବୁ କଥା ଶୁଣିଛି। ଆପଣ କେହି ବି ୱରିଡ୍ ହୁଅନ୍ତୁନି। ଆପଣ ଦୁଇ ଜଣ ପେସେଣ୍ଟକୁ ମୁଁ ଏକା ସାଙ୍ଗରେ ଅପରେସନ୍ କରିବି। ହଁ ଡକ୍ଟର, ଦୁଇ ଜଣ ପେସେଣ୍ଟକୁ ଗୋଟିଏ ଓଟିକୁ ସିଫ୍ଟ କରନ୍ତୁ।
Thank you doctor, thank you very much.
Thank you ମୋତେ ନୁହେଁ, ବରଂ ଭଗବାନଙ୍କୁ ଜଣାନ୍ତୁ। ମୁଁ ଜଣେ ଡକ୍ଟର ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବି। ଭଲ ହେବା ଭଗବାନଙ୍କ ଉପରେ ନିର୍ଭର କରେ।
ହେଇ, କ'ଣ ହେଲା? ଏ ଭୟ କ'ଣ ପାଇଁ? ପୁରୁଷ ପୁଅ ତୁ, କଂସେଇ ଖାନର ଛେଳି ମେଣ୍ଢା ଭଳିଆ କାହିଁ ହଉଛୁ?
ଟିକେ ଆସିଲ। ମା, ଡାକ୍ତରଙ୍କ କହିବା ଅନୁସାରେ ଶ୍ରଦ୍ଧାର ଅବସ୍ଥା ଭଲ ନାହିଁ, ଆଉ ଯଦି ସେ କଟିଯାଏ।
ଚୁପ୍ କର। କେତେବେଳେ ତ ଟିକେ ଭଲ କଥା କହିବା ଶିଖ। ମୋ ବୋହୂର କିଛି ହବନି, ସେ ଠିକ୍ ହେଇଯିବ, ବୁଝିଲ?
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ